ରାଜ୍ୟ ଇଲେକ୍ଟ୍ରୋପାଥିକ ଫିଜିସିଆନ୍ ଆସୋସିଏସନ୍ ଅର୍ଥାତ୍ ସେପାର 18ତମ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଓ ବାର୍ଷିକ ଅଧିବେଶନ ଅନୁଷ୍ଠିତ। ରାଜ୍ୟ ଇଲେକ୍ଟ୍ରୋପାଥିକ ଫିଜିସିଆନ୍ ଆସୋସିଏସନ୍ ଅର୍ଥାତ୍ ସେପା ପକ୍ଷରୁ ଆଜି ଗୀତ ଗୋବିନ୍ଦ ସଦନଠାରେ ଇଲେକ୍ଟ୍ରୋପାଥିକର ଜନ୍ମଦାତା ତଥା ଆବିଷ୍କାରକ ଡାକ୍ତର କାଉଣ୍ଟ ସିଜର ମେଟିଙ୍କ 214ତମ ଜନ୍ମବାର୍ଷିକୀ ଅବସରରେ ଏହି ଚିକିତ୍ସା ବିଜ୍ଞାନ ସମ୍ପର୍କିତ 18ତମ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଓ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ସରୋଜ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାନ୍ ଓରଫ ମୁନ୍ନା ଖାଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ସମ୍ମାନିତ ଅତିଥି, ଓଡ଼ିଶାର ସୁପ୍ରସିଦ୍ଧ ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ପ୍ରଫେସର ଡାକ୍ତର ସରୋଜିନୀ ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଏବଂ ଜେପିଏଚ୍ସି ଇଣ୍ଡିଆର ଉପସଭାପତି ଆନନ୍ଦ ପ୍ରସାଦ ମୌର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇଲେକ୍ଟ୍ରୋପାଥିକ ଚିକିତ୍ସା ବିଜ୍ଞାନ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଥମେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ସଭା ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଡାକ୍ତର ଏ କେ ପତି ସ୍ୱାଗତ ଭାଷଣ ପ୍ରଦାନ କରିବା ପରେ ରାଜ୍ୟ ଇଲେକ୍ଟ୍ରୋପାଥିକ ଫିଜିସିଆନ୍ସ ଆସୋସିଏସନ୍ ଅର୍ଥାତ୍ ସେପାର ସାଧାରଣ ସମ୍ପାଦକ ଡାକ୍ତର ପରଶୁରାମ ଖଟୁଆ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହାପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆଟ୍ୟୁନ୍ ପତ୍ରିକାକୁ ଉନ୍ମୋଚିତ କରାଯାଇଥିଲା। ଅତିଥି ଭାବେ ଯୋଗଦେଇ ଶ୍ରୀ ଖାଁ ଓ ଶ୍ରୀ ଜେନା ଇଲେକ୍ଟ୍ରୋପାଥିକ ଚିକିତ୍ସାର ଉପାଦେୟତା ଓ ବହୁଳ ବ୍ୟବହାର ସମ୍ପର୍କରେ ମତ ପ୍ରଦାନ କରିଥିଲେ। ତେବେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀ ଖଟୁଆ ଇଲେକ୍ଟ୍ରୋପାଥିକ ଚିକିତ୍ସା ବିଜ୍ଞାନର ଜନକ ଡାକ୍ତର କାଉଣ୍ଟ ସିଜର ମେଟିଙ୍କ ଚିକିତ୍ସା ବିଜ୍ଞାନ ସମ୍ପର୍କରେ ଆଲୋକପାତ କରିବା ସହ ପ୍ରକୃତିରେ ମିଳୁଥିବା ଔଷଧୀୟ ବୃକ୍ଷକୁ ବ୍ୟବହାର କରି କିପରି ସରଳ ଓ ଜଟିଳ ଚିକିତ୍ସା କରାଯାଇପାରିବ ଏବଂ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଚିକିତ୍ସା ସହଜ ଓ ସୁଲଭ ମୂଲ୍ୟରେ ହୋଇପାରିବ, ପାର୍ଶ୍ୱ ପ୍ରତିକ୍ରିୟା ନଥିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ମନୁଷ୍ୟର ପ୍ରକୃତି ଅନୁଯାୟୀ ଔଷଧୀୟ ରସ ଓ ରକ୍ତର ଆନୁପାତିକ ମିଶ୍ରଣକୁ ନେଇ ରୋଗର ପ୍ରତିକାର କରାଯାଇଥାଏ। ରସ ଓ ରକ୍ତର ଆନୁପାତିକ ମୂଲ୍ୟ ହ୍ରାସ ହେଲେ ରୋଗ ସୃଷ୍ଟି ହୋଇଥାଏ ବୋଲି ଶ୍ରୀ ଖଟୁଆ ସମସ୍ତଙ୍କୁ ଚିକିତ୍ସା ବିଜ୍ଞାନ ସମ୍ପର୍କରେ ସୂଚନା ଦେଇଥିଲେ। 1962 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଇଲେକ୍ଟ୍ରୋପାଥିକ ଚିକିତ୍ସା ପଦ୍ଧତି ଓ ଏହାର ଔଷଧଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରି ମାନ୍ୟତା ଦେବାକୁ ସବୁ ଦେଶକୁ ପରାମର୍ଶ ଦେଇଥିଲା। ତେଣୁ ଏହାକୁ ଭିତ୍ତି କରି ଭାରତରେ ଏହାର ମାନ୍ୟତା ପାଇଁ ଏକ ଅନ୍ତର୍ବିଭାଗୀୟ କମିଟି ଗଠନ କରାଯାଇଛି ଏବଂ ବିଭିନ୍ନ ରାଜ୍ୟରେ ଇଲେକ୍ଟ୍ରୋପାଥି ସଂଗଠନ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ମାନ୍ୟତା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସ୍ୱଳ୍ପ ବ୍ୟୟରେ ଇଲେକ୍ଟ୍ରୋପାଥିକ ଚିକିତ୍ସା ଦ୍ୱାରା ଆରୋଗ୍ୟ ହୋଇପାରୁଥିବାରୁ ଏହା ଦିନୁ ଦିନୁ ଲୋକଙ୍କ ନିକଟରେ ବିଶେଷ ଆଦୃତ ଲାଭ କରୁଛି। ତେଣୁ ଇଲେକ୍ଟ୍ରୋପାଥିକ ଚିକିତ୍ସାର ଗବେଷଣା, ପ୍ରୟୋଗ ଓ ପ୍ରସାର ମଣିଷ ସମାଜ ପାଇଁ ଏକ ନୂଆ ଦିଗ ଦେଖାଇବ ବୋଲି ଶ୍ରୀ ଖଟୁଆ କହିଥିଲେ। ଏନେଇ ଶ୍ରୀ ଖଟୁଆ ଓ ନିମନ୍ତ୍ରିତ ଅତିଥିମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଡାକ୍ତର ପରଶୁରାମ ଖଟୁଆ, ଷ୍ଟେଟ୍ ଇଲେକ୍ଟ୍ରୋହୋମିଓପାଥି ଫିଜିସିଆନ୍ ଆସୋସିଏସନର ସେକ୍ରେଟାରୀ। ଡକ୍ଟର କାଉଣ୍ଟ ସିଜର ମେଟି, ଯିଏକି ଆମର ଇଲେକ୍ଟ୍ରୋ ହୋମିଓପାଥିର ପ୍ରତିଷ୍ଠାତା, ସେ 1865 ମସିହାରେ ଏଇ ସାଇନ୍ସକୁ ଉଦ୍ଭାବନ କରିଥିଲେ। ସେ ଜଣେ ପ୍ରତିଷ୍ଠିତ ରାଜା ଥିଲେ। ଚେଷ୍ଟାରେ ଆଜି ଏ ସାଇନ୍ସ ବର୍ତ୍ତମାନ 160 ବର୍ଷ ହେଲାଣି, ଏହା ସାରା ପୃଥିବୀ ବିସ୍ତୃତ ହୋଇସାରିଛି। ଇଟାଲୀର ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏଇ ଜାନୁଆରୀ 21ରେ ସେଇ କାଉଣ୍ଟ ମେଟିଙ୍କ ଜନ୍ମଦିନ ଅବସରରେ, ତାଙ୍କର ଏଇଟା ହେଉଛି 214ତମ ଜନ୍ମ ବାର୍ଷିକୀ। ଏଇ ସମ୍ମିଳନୀ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଇଲେକ୍ଟ୍ରୋପାଥି ସାଇନ୍ସକୁ ପ୍ରଚାର ଏବଂ ପ୍ରସାର କରିବା ଏବଂ ଏଥିରେ ସମସ୍ତ ଡାକ୍ତରମାନଙ୍କର ନିଜର ସ୍କିଲ୍କୁ ଡେଭଲପ୍ କରାଇବା ଏବଂ କିଛିଙ୍କର ମାନେ ଯେଉଁ ଟ୍ରିଟମେଣ୍ଟ ଯେଉଁ ପେରିଫେରି ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କର କିଛି ଭାବର ଆଦାନ ପ୍ରଦାନ କରିବା। ଏହି ବୈଠକ ହେବାର ମୂଳ ଲକ୍ଷ୍ୟ ହେଉଛି ଆମର ଯେ ଗଭର୍ଣ୍ଣମେଣ୍ଟକୁ ଏକ ମାନପତ୍ର ଦେବୁ, ସରକାରକୁ ଏକ ମାନପତ୍ର ଦେବୁ। ଏ ସରକାର, କାହିଁକିନା ଭାରତ ସରକାର ବର୍ତ୍ତମାନ ଏହାକୁ ଅନ୍ତିମ ପର୍ଯ୍ୟାୟରେ ରଖିଛନ୍ତି। ଏହା ରିସର୍ଚ୍ଚ ମାନେ ସାଇନ୍ସ ଆଣ୍ଡ ରିସର୍ଚ୍ଚ ଦ୍ୱାରା ରିସର୍ଚ୍ଚ କରାଯାଇ ବିଭିନ୍ନ ଅନୁଷ୍ଠାନମାନଙ୍କରୁ ତାଙ୍କର ରିସର୍ଚ୍ଚ ପତ୍ର ସବୁ ଆବେଦନ କରାଯାଇ ରିସର୍ଚ୍ଚ କରିଛନ୍ତି ଏବଂ ଏହାଟା ଫାଇନାଲ୍ ଷ୍ଟେଜରେ ଅଛି। ଏହା ଆଗାମୀ ଦିନରେ ଅଳ୍ପ ଦିନ ଭିତରେ ମଧ୍ୟ ଆମେ ଏହାକୁ ସରକାର ସ୍ୱୀକୃତି ପାଇବୁ ବୋଲି ମୋର ଆଶା। ନାଇଁ, ଦେଖନ୍ତୁ, ଇଲେକ୍ଟ୍ରୋପାଥିର ଚିକିତ୍ସା ବହୁତ ସୁନ୍ଦର ଚିକିତ୍ସା। ଏଥିରେ ଆମେ ଅଲଗା ସିଷ୍ଟମରେ ଆମେ ଦେଖୁଛନ୍ତି କେମିକାଲ ସିଷ୍ଟମ ଅଛି, ହୋମିଓପାଥିରେ ଆପଣଙ୍କର animal, mineral, poisonous, non poisonous ଅଛି। ଇଲେକ୍ଟ୍ରୋପାଥି କେବଳ ଗଛପତ୍ର, ଗଛ ରସରୁ ତିଆରି ଏବଂ 100% ଭେଜିଟେବୁଲ୍ ପ୍ଲାଣ୍ଟରୁ ହିଁ ତିଆରି ହେଉଛି। ଏଥିରେ ଆମେ ସାଧାରଣତଃ ଦେଖୁ ରକ୍ତ ଆଉ ରସକୁ ଶୁଦ୍ଧ କରି ମଣିଷର ଦେହକୁ ର ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରି ଆମର ରୋଗ ଭଲ କରିଥାଏ। ଆଉ ଏଥିରେ ଆମେ ସମସ୍ତ ପ୍ରକାର ରୋଗୀକୁ ଆମେ ଟ୍ରିଟମେଣ୍ଟ କରୁଛୁ ଏବଂ ସଫଳ ଚିକିତ୍ସା ମଧ୍ୟ କରୁଛୁ। ଆଉ ଏବଂ ଅତି କମ୍ ସମୟରେ ମଧ୍ୟ ଏଥିରେ ଚିକିତ୍ସା ହେଉଛି। ବହୁତ ଜଟିଳ, ଇଭିନ୍ ଆପଣଙ୍କର କ୍ୟାନ୍ସର ଭଳିଆ ରୋଗ ମଧ୍ୟ ରେ ମଧ୍ୟ ଆମେ ଟ୍ରିଟମେଣ୍ଟ କରିପାରୁଛୁ। କ୍ୟାନ୍ସରର ଆପଣ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ପର୍ଯ୍ୟନ୍ତ ମଧ୍ୟ କିଛି ନହେଲେ ବି ସିମ୍ପଟୋମେଟିକ୍ ଯେଉଁ ଆରୋଗ୍ୟ ଲାଭ ମଧ୍ୟ ସେମାନେ କରୁଛନ୍ତି। ଏ ଔଷଧରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। କାହିଁକି ନା ଇଏ 100% ଭେଜିଟେବୁଲ୍ ପ୍ଲାଣ୍ଟରୁ ତିଆରି, ଗଛର ଯେଉଁଟା କହୁଛି ବିଷ ରହିତ ଗଛରୁ ତିଆରି ଏ ଔଷଧ ହେଉଛି। ତେଣୁ ଏଥିରେ ସାଇଡ଼୍ ଇଫେକ୍ଟ ନାହିଁ। ଗୁଡ଼ାଏ ପ୍ଲାଣ୍ଟକୁ ମିକ୍ସ କରିକି, କମ୍ପ୍ଲେକ୍ସ କରିକି ଆମେ ଯେଉଁ ଔଷଧ ତିଆରି କରୁଛୁ, ସେଇ ଔଷଧ ବହୁତ କୁଇକଲି ବଡ଼ିରେ କାମ କରେ ଏବଂ ରୋଗ ଶୀଘ୍ର ଆରୋଗ୍ୟ କରେ ଏବଂ ସମସ୍ତ ପ୍ରକାର ରୋଗର ଆରୋଗ୍ୟ ବହୁତ ଶୀଘ୍ର ହିଁ ହୁଏ। ସରକାରଙ୍କର ଆମେ କହିବା କଥା, ଏଇଟା ସାମାଜିକ ସ୍ୱୀକୃତି ମିଳିସାରିଛି। କାହିଁକିନା ଲୋକମାନଙ୍କର ଆଦୃତ ନହେଲେ ଲୋକ ଟ୍ରିଟମେଣ୍ଟ ହୁଅନ୍ତିନି। ଲୋକମାନେ ଟ୍ରିଟମେଣ୍ଟ ହେଉଛନ୍ତି, ରୋଗୀ ଭଲ ହେଉଛନ୍ତି। ସରକାର ଏହାକୁ ଏଇ 2018 ମସିହାରେ ଏକ ସାଇଣ୍ଟିଫିକ୍ ଟିମ୍ ଗଠନ କରି ଏହାକୁ ତର୍ଜମା କରିଛନ୍ତି ଏବଂ ତର୍ଜମା ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଥିରେ ନିଶ୍ଚିତ ସରକାର ମାନ୍ୟତା ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଦେଖୁଛୁ ଓଡ଼ିଶାରେ ପ୍ରାୟ 2000ରୁ ଅଧିକା ଡକ୍ଟର ଏଥିରେ ଟ୍ରିଟମେଣ୍ଟ କରୁଛନ୍ତି। ଏ 2000 ଡକ୍ଟର ପ୍ରାୟ ଆମେ ବି ନିଜେ ନିଜେ ବି ଦେଖୁଛୁ, ପ୍ରାୟ ହଜାର ହଜାର ପେସେଣ୍ଟ ଆମେ ଟ୍ରିଟମେଣ୍ଟ କରୁଛୁ ଏବଂ ସେମାନେ ସକ୍ସେସ୍ ମଧ୍ୟ ହେଇଛନ୍ତି। ବହୁତ ଲୋକ କହୁଛନ୍ତି ଯେ ଇଲେକ୍ଟ୍ରୋପାଥି ଔଷଧ ବହୁତ ଭଲ, କାହିଁକିନା ଏଥିରେ ସାଇଡ଼୍ ଇଫେକ୍ଟ ନାହିଁ ଆଉ କୁଇକ୍ ମଧ୍ୟ ଭଲ ହେଉଛି। ଯେଉଁଥିପାଇଁ କି ଆମେ ଏଲୋପାଥିରେ ଯାଇକି ସାଇଡ଼୍ ଇଫେକ୍ଟ ହେଉଥିଲୁ, ଅଲଗା ସିଷ୍ଟମରେ ମଧ୍ୟ ଆମେ ଶୀଘ୍ର ଆରୋଗ୍ୟ ଲାଭ କରୁଥିଲୁ, ବର୍ଷ ବର୍ଷ ଧରି ଔଷଧ ଖାଇବାକୁ ପଡ଼ୁଥିଲା। ଏଥିରେ ବହୁତ ଶୀଘ୍ର ଆମେ ଆରୋଗ୍ୟ ଲାଭ କରୁଛୁ। ଇଲେକ୍ଟ୍ରୋପାଥି ଆପଣଙ୍କର ଅନ୍ୟ ପାଥି ଯେମିତି ସିଷ୍ଟମ୍ ଅଛି, ଆମର ମଧ୍ୟ ସେମିତି ସିଷ୍ଟମ୍ ଅଛି। ଏଥିରେ ଆମର BEMS, Bachelor of Electropathy Medicine and Surgery, ଯାହାକି 4.5 ବର୍ଷର କୋର୍ସ। 4.5 ବର୍ଷ କୋର୍ସକୁ ଆମେ ସାଧାରଣତଃ +2 ସାଇନ୍ସ ପରେ ଏଥିରେ ଆମେ ପିଲାଙ୍କୁ ନେଉଛୁ ଏବଂ ତାକୁ ଡିଗ୍ରୀ ହିସାବରେ ଆମେ ନେଉଛୁ। ଯଦିଓ ସରକାର ତାକୁ ମାନ୍ୟତା ଦେଇନାହାନ୍ତି, କିନ୍ତୁ ଡିଗ୍ରୀ ହିସାବରେ ଆମର ସରକାରଙ୍କର ଯେମିତି ନୀତି ନିୟମ, ଯେମିତି ପାଠ ପଢ଼ାଇବା, ରେଗୁଲାର କ୍ଲାସ୍, ସେମିତି ଆମର ସବୁ ରେଗୁଲାର ଚାଲିଛି। ଏଥିରେ ପିଲାମାନଙ୍କୁ ଆମର ପ୍ରାକ୍ଟିକାଲ ଟ୍ରେନିଂ ଦିଆହେଉଛି ଏବଂ ହାଉସମ୍ୟାନସିପ୍ ମଧ୍ୟ ହସ୍ପିଟାଲ ମଧ୍ୟ ପ୍ରାକ୍ଟିସ୍ କରାଯାଉଛି ଏବଂ ସେମାନେ ଶେଷରେ ଯାଇ ରେଜିଷ୍ଟ୍ରେସନ ନେଇ ସେମାନେ ମଧ୍ୟ ରୋଗୀ ସେବା କରୁଛନ୍ତି। ହଁ, ଇନଷ୍ଟିଚ୍ୟୁଟ୍ ଅଛି ଆମର। ଦିଲ୍ଲୀରେ ଇନଷ୍ଟିଚ୍ୟୁଟ୍ ଅଛି, ଭୁବନେଶ୍ୱର ମଧ୍ୟ ଇନଷ୍ଟିଚ୍ୟୁଟ୍ ଅଛି। ସେଥିପାଇଁ ଆମର ଭୁବନେଶ୍ୱର ମଧ୍ୟ Electropathy Research and Development Council, ଯେଉଁଟାକି ପିଲାଙ୍କୁ ଅନୁବନ୍ଧିତ କରି ସେଥିରେ ମଧ୍ୟ ତାଙ୍କର ଶିକ୍ଷା ଓ ଦୀକ୍ଷା ଦିଆଯାଉଛି। ଏଟା ମଧ୍ୟ ଅତି ସହଜ। ବର୍ତ୍ତମାନ ସୁଦ୍ଧା ଏହାର ଔଷଧ ବହୁତ ସହଜ ଏବଂ ପାଠ ପଢ଼ିବା ମଧ୍ୟ ବହୁତ ସହଜ। ଆଉ ଏହାର ଯେଉଁ ପ୍ରାଇସିଂ ଅଛି, ଯେଉଁଟା ଆପଣଙ୍କର ଇଏ କହୁଛନ୍ତି, ପ୍ରାଇସିଂ ମଧ୍ୟ ସେମିତି ବେଶୀ କିଛି ନୁହଁ। ଆପଣ ମଧ୍ୟ ସହଜରେ ପିଲାଙ୍କୁ ଏଥିରେ ଜଣେ ସହଜରେ ଡାକ୍ତର କରିପାରିବେ। ଶେଷ ଆହ୍ୱାନ କରିବୁ, ଆପଣ ଅଲଗା ସିଷ୍ଟମକୁ, କ୍ଷତିକାରକ ସିଷ୍ଟମକୁ ନ ଯାଇ ଯେମିତି ଯେଉଁଥିରେ ଆପଣଙ୍କର ଯେଉଁ ଔଷଧ କ୍ଷତି କରୁନି, ସେ ଔଷଧ ଖାଇବେ ଏବଂ ରୋଗ ଶୀଘ୍ର ଆରୋଗ୍ୟ ଲାଭ କରିବା ଉଚିତ।
ଦେଖନ୍ତୁ, ଇଲେକ୍ଟ୍ରୋ ହୋମିଓପାଥିକର ଆଜି ତାଙ୍କର ଗୋଟେ ବାର୍ଷିକ ଅଧିବେଶନ ଥିଲା। ସେ ଅଧିବେଶନରେ ମାନ୍ୟବର ବିଧାୟକ ମଧ୍ୟ ଅନନ୍ତ ନାରାୟଣ ଜେନା ଏବଂ ମୁଁ, ଆମେ ଦୁଇ ଜଣ ଅତିଥି ହେଇକି ଆସିଥିଲୁ। ଅନେକ ଆଲୋଚନା ହେଲା। ଆମେ ଆଲୋଚନାରେ ଅନୁଭବ କରିପାରୁଛୁ ଯେ ଏଟା ନିଶ୍ଚିତ ଭାବରେ ନ୍ୟାଚୁରାଲ୍ ଜିନିଷ, ଯେଉଁଟା ଆମର ପ୍ରକୃତି ଯାହା ଦେଇଛି ଆମକୁ, ଭଗବାନ ଯାହା ଦେଇଛନ୍ତି, ସେ ଜିନିଷକୁ କେମିତି ୟୁଜ୍ କରିକି ଆମେ ଲୋକଙ୍କୁ ଭଲ କରିପାରିବା, ଲୋକଙ୍କୁ ମେଡ଼ିସିନ ଆକାରରେ ହେଉ ବା ତାକୁ କିଭଳି ଭାବରେ ସେ ରୋଗରୁ ବଞ୍ଚିତ କରିପାରିବା, ରୋଗଠୁ ଦୂରରେ ରଖିପାରିବା, ସେଥିପାଇଁ ଆଜି ଏ ଆଲୋଚନା, ଏ ଉଦ୍ୟମ ହେଇଥିଲା। ନିଶ୍ଚିତ ଭାବରେ ପ୍ରଶଂସାର ଯୋଗ୍ୟ ଏବଂ ମୁଁ ଭାବୁଛି ଏମାନେ ଯେଉଁ ଅନୁଷ୍ଠାନ ତାଙ୍କର ଅଛି, ସବୁ ଚେଷ୍ଟିତ ଅଛନ୍ତି ଲୋକଙ୍କ ସେବା କରିବା ପାଇଁ। ମୁଁ ଆଶା କରିବି ଯେ ଆମ ରାଜ୍ୟ ସରକାର ବି ନିଶ୍ଚିତ ଭାବରେ ସେମାନଙ୍କର ସହଯୋଗ କରିବେ। ଆମେ ଉଦ୍ୟମ କରିବୁ, ରାଜ୍ୟ ସରକାରଙ୍କୁ ବି ଏ ବିଷୟରେ ଜଣାଇବୁ। ମୁଁ ଆଜି ଆସିଲା ପରେ ଶୁଣିପାରିଲି ଯେ ରାଜସ୍ଥାନ ସରକାର ବି ଏମାନଙ୍କୁ, ଅନୁଷ୍ଠାନକୁ, ତାଙ୍କର ଅର୍ଗାନାଇଜେସନକୁ ସ୍ୱୀକୃତି ଦେଇଛନ୍ତି। ଆମ ଏମାନେ ଆପ୍ଲିକେସନ୍ ଦେଲା ପରେ ବା ଏମାନେ ରାଜ୍ୟ ସରକାରଙ୍କ ପାଖରେ ଦାବି କଲା ପରେ ଆମର ଯାହା ସହଯୋଗ ହେଇପାରିବ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରିବୁ।
କ'ଣ କହିବେ, ଯେଉଁ ଖାଉଛନ୍ତି ବାହାର ଫାଷ୍ଟ ଫୁଡ଼ ଖାଉଛନ୍ତି, ତାଙ୍କ ଭିତରେ ଫରକ?
ଦେଖନ୍ତୁ, ସବୁବେଳେ ବିଶେଷ କରି ବାହାର ଖାଦ୍ୟ ସବୁବେଳେ ଯେ ଭଲ ଥାଏ ତାର କିଛି ମାନେ ନାହିଁ। ନିଶ୍ଚିତ ଭାବରେ ବହୁତ ଛୋଟ ଛୋଟ ପିଲା ବି ବାହାର ଖାଦ୍ୟ, ଜଙ୍କ ଫୁଡ଼୍ ରଖିଲା ଖାଦ୍ୟ, ଯେଉଁ 4 ଦିନ 6 ଦିନ ହେଇକି ଯେଉଁ ରଖା ହେଇଥିବ, ସେଇଭଳିଆ ଖାଦ୍ୟ ଖାଇଲେ ନିଶ୍ଚିତ ଭାବରେ ସମସ୍ତଙ୍କର ଦେହ ଖରାପ ହେବ। ଆମେ ଚେଷ୍ଟା କରିବା ଯେ ଯେଉଁ ଖାଦ୍ୟଟା ସେମ୍ ଡେ ତିଆରି ହେଇଥିବ, ଫ୍ରେଶ୍ ଥିବ, ସେଇଭଳିଆ ଗରମ ଖାଦ୍ୟ, ଯେଉଁ ପିଲାବେଳେ ଆମେ ପଢ଼ି ଆସିଥିଲୁ ଗରମ ଖାଦ୍ୟ ଖାଇବାଟା, ସେଇଭଳିଆ ଜିନିଷ, ନ୍ୟାଚୁରାଲ୍ ଖାଦ୍ୟ ଯଦି ଆମେ ଖାଇବା, ତାହେଲେ ନିଶ୍ଚିତ ଭାବରେ ରୋଗଠୁ ଦୂରରେ ରହିବା, ଏ ବିଶ୍ୱାସ ମୋର ଅଛି।
ଇଲେକ୍ଟ୍ରୋପାଥି 2214 ବର୍ଷର ଆଜି ଜନ୍ମତିଥି ଡକ୍ଟର କାଉଣ୍ଟ ସିଜର ମାର୍ଟିଙ୍କର ଜନ୍ମଦିବସ ଆଜି ପାଳନ ହେଉଛି ବା ସତ୍ତ୍ୱେ ଏବଂ ଇଲେକ୍ଟ୍ରୋପାଥିର ସମସ୍ତ ଆସୋସିଏସନ୍ ମେମ୍ବର୍ସ ମାନେ ଆଜି ଗୀତା ଗୋବିନ୍ଦ ଭବନ ଏକାଠି ହେଇଛନ୍ତି ଏବଂ ତାଙ୍କର ଆସୋସିଏସନ୍ ବାବଦରେ ଏବଂ ତାଙ୍କର ନିଜର ଯେଉଁ ବ୍ୟକ୍ତିଗତ ଜୀବନରେ 214 ବର୍ଷ ଭିତରେ ଯେଉଁମାନେ ଡକ୍ଟର୍ସ ମାନେ ଅଛନ୍ତି, ଯେଉଁ ସେବା ଯୋଗାଉଛନ୍ତି, ଭବିଷ୍ୟତରେ ସେମାନଙ୍କର ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଏବଂ ସରକାରଙ୍କ ଦ୍ୱାରା ଯାହା ଅନ୍ୟାନ୍ୟ ଡକ୍ଟର୍ସ ମାନେ ଯେଉଁ ପାଉଛନ୍ତି ସୁବିଧା ସୁଯୋଗ, ଇଲେକ୍ଟ୍ରୋପାଥିର ମଧ୍ୟ ଡକ୍ଟର୍ସ ମାନେ ସେଇ ସୁବିଧା ସୁଯୋଗ ପାଇବା ପାଇଁ ଆଜି ଆଲୋଚନା ଚକ୍ରରେ ଆମେମାନେ ସବୁ ଏଠି ଅଂଶୀଦାର ହେଇଥିଲୁ। ଭବିଷ୍ୟତରେ ନିଶ୍ଚିତ ଆମେ ଏ ବାବଦରେ ଡିପାର୍ଟମେଣ୍ଟର ସଚିବ, ମାନ୍ୟବର ମନ୍ତ୍ରୀ ସହିତ ଆଲୋଚନା କରିବୁ ଏ ବାବଦରେ ଏବଂ ସେମାନଙ୍କର କେମିତି ସୁବିଧା ସୁଯୋଗ ହେଇପାରିବ ଏବଂ ସେମାନେ ଭବିଷ୍ୟତରେ ଆହୁରି ଆକୁ ଅଧିକ ମାତ୍ରାରେ ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିବା ପାଇଁ ଯେଉଁ ଆଜି ଆଲୋଚନା ହେଲା, ସେଥିପାଇଁ କୃତଜ୍ଞତା ଜଣାଉଛି। ଆଶା କରିବା ସେମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ। ରୋଗୀ ସେବା ଯେଉଁ କରୁଛନ୍ତି, ଆମମାନଙ୍କୁ ମଧ୍ୟ ସେମାନେ ସୁସ୍ଥ ରଖୁଛନ୍ତି, ସେଭଳିଆ ମଧ୍ୟ ସେମାନେ ପ୍ରସ୍ତୁତ ଦେଇଛନ୍ତି, ସେଭଳିଆ ସେବା ମଧ୍ୟ ସବୁବେଳେ ଯୋଗାଇ ଦେବେ ବୋଲି।
କହିବେ, ଏଇଟା ଷ୍ଟେଟ୍ ଇଲେକ୍ଟ୍ରୋପାଥିର 18ତମ ବାର୍ଷିକ ସମ୍ମିଳନୀ ହେଉଛି। ଭାରି ଖୁସି ଲାଗିଲା ଯେ ଏଇଠି ଆଟେଣ୍ଡ କରିକିରି, କାହିଁକିନା ସମସ୍ତେ ଏବଂ ତାଙ୍କର ଯିଏ ଜନ୍ମଦାତା ଯେ ସେଣ୍ଟ ମାର୍ଟିଙ୍କର ଆଜି ହେଉଛି 214ତମ ଜନ୍ମଦିବସ। ବହୁତ ଖୁସି ଲାଗିଲା ଏଠି ଆଟେଣ୍ଡ କରିକି, କାହିଁକିନା ଏହା ମଧ୍ୟ ଗୋଟେ ଚିକିତ୍ସାର ଗୋଟେ ସୁନ୍ଦର ଦିଗକୁ ଉନ୍ମୋଚନ କଲା। ବହୁତ ଜଣ ହୁଏତ ଜାଣିନଥିବେ ଯେ ଏତେ ସୁନ୍ଦର ଚିକିତ୍ସା ପଦ୍ଧତି ରେ ମାନେ ରୋଗୀ ମଧ୍ୟ ଆରୋଗ୍ୟ କରିପାରୁଛି। ତେବେ ସବୁ ପାଥି ଭିତରେ ଏ ହେଉଛି ଇଲେକ୍ଟ୍ରୋପାଥି ଏବଂ ହୋମିଓପାଥି ଅଛି, ନେଚୁରୋପାଥି ଅଛି, ଆୟୁର୍ବେଦ ଅଛି, ଏଲୋପାଥି ଅଛି। ତେବେ ଏସବୁ ପାଥି ଭିତରେ, ଚିକିତ୍ସାର ସମସ୍ତ ପାଥି ଭିତରେ ସବୁ ଚିକିତ୍ସକଙ୍କ ମନରେ ରହିବା କଥା ସିମ୍ପାଥି ଆଉ ଏମ୍ପାଥି। ସେତିକି ଯଦି ଗୋଟିଏ ରୋଗୀ ପାଇଁ ନ ରହିପାରିବ, ସେ ଚିକିତ୍ସା ପଦ୍ଧତି କେବେ ସଫଳ ହେବନି। ତେଣୁ ସବୁ ସଫଳ ଚିକିତ୍ସକମାନଙ୍କୁ, ଇଲେକ୍ଟ୍ରୋପାଥିର ସମସ୍ତଙ୍କୁ ମୁଁ ପୁଣି ଥରେ ମାନେ କୃତଜ୍ଞତା ଜ୍ଞାପନ କରୁଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରୁଛି ଯେ they in future this part of science must be established in Odisha and ଏଇଟା ବିଭିନ୍ନ ଦିଗକୁ ଆହୁରି ଆହୁରି କେତେ ଗୁଡ଼ିଏ ଅଭ୍ୟନ୍ତର ଖୋଲିଦେବ ଏବଂ ଚିକିତ୍ସା କ୍ଷେତ୍ର ଆହୁରି ସୁଗମ ଏବଂ ସରଳ ହେଇପାରିବ।
ନିଶ୍ଚିତ ଭାବରେ ଭଲ ହୁଏ। ଏଥିରେ ଯେଉଁମାନେ କି ଏଲୋପାଥିରୁ ଫେଲ୍ ମାରନ୍ତି, ସେମାନେ ଆସନ୍ତି ଏ ଜାଗାକୁ। ଆଉ ଇଲେକ୍ଟ୍ରୋପାଥି ଏକ ମାନେ ଭଲ ମେଡ଼ିସିନ, ପିଓର ହର୍ବାଲ୍, ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଡକ୍ଟରଙ୍କର ଭଲ ଡକ୍ଟରଙ୍କର ପ୍ରେସକ୍ରାଇବ୍ ହିସାବରେ ଯାହା ମେଡ଼ିସିନ ଦେବେ, ନିଶ୍ଚିତ ଭାବେ ମାନେ ଡିଜିଜ୍ କ୍ୟୁର୍ ହେଉଛି। ବର୍ତ୍ତମାନ ତ ସବୁ ପ୍ରକାର ତ ଏଠିକି ଆସିପାରୁନି, ଖାଲି ଜଷ୍ଟ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଅଳ୍ପ କିଛି ଆସିଛି। 40-50 ପ୍ରକାର ଛୋଟରୁ ଆରମ୍ଭ କରି ବଡ଼ ସବୁ ପ୍ରକାର ଡିଜିଜ୍ ପାଇଁ ଅଛି।
ଅନ୍ୟମାନଙ୍କ ମଧ୍ୟରେ ସେପାର ପ୍ରତିଷ୍ଠାତା ଡାକ୍ତର କମଳାକାନ୍ତ ନାୟକ, ସଭାପତି ସରୋଜ କୁମାର ସାହୁ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସେପାର ସହ ସମ୍ପାଦକ ରଶ୍ମି ରଞ୍ଜନ ମହାପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।